ନମସ୍କାର, ମୁଁ ଡକ୍ଟର ସତ୍ୟକାମ ମହାପାତ୍ର, ମାନସିକ ରୋଗ ବିଶେଷଜ୍ଞ। ଆମ ପାଖକୁ ବହୁତ ରୋଗୀ ପରାମର୍ଶ ପାଇଁ ଆସି କହିଥାନ୍ତି, "ସାର୍, ମୋର ଦୀର୍ଘ ଦିନ ଧରି ବିଭିନ୍ନ ପ୍ରକାରର ଶାରୀରିକ ଲକ୍ଷଣ ଲାଗି ରହିଛି। ମୁଁ ବହୁତ ଡାକ୍ତର ଦେଖାଇଲିଣି, ବହୁତ ପରୀକ୍ଷା ଟେଷ୍ଟ କରିକି ବହୁତ ପଇସା ଖର୍ଚ୍ଚ କଲିଣି। ଡକ୍ଟର କହୁଛନ୍ତି ତୁମର କିଛି ରୋଗ ନାହିଁ। ସତରେ କ'ଣ ତାର କିଛି ରୋଗ ନାହିଁ ନା ରୋଗୀ ମିଛ କହୁଛି?" ଏହି ରୋଗୀମାନଙ୍କଠାରେ ବିଭିନ୍ନ ପ୍ରକାରର ଶାରୀରିକ ଲକ୍ଷଣ ବା ଫିଜିକାଲ ସିମ୍ପଟମ୍ସ ବର୍ଷ ବର୍ଷ ଧରି ଲାଗି ରହିଥାଏ ଏବଂ ଏହା କୌଣସି ଶାରୀରିକ ରୋଗ ନୁହଁ, ବରଂ ଏକ ମାନସିକ ରୋଗର ଲକ୍ଷଣ। ଏହି ରୋଗଟିକୁ ଆମେ ସୋମାଟୋଫର୍ମ ଡିସଅର୍ଡ଼ର ବୋଲି କହିଥାଉ। ସୋମା ଅର୍ଥ ଦେହ, ଶରୀର, ବଡି। ତ ଏହି ରୋଗୀମାନଙ୍କଠାରେ କ'ଣ ହୋଇଥାଏ ନା, ବିଭିନ୍ନ ପ୍ରକାରର ଶାରୀରିକ ଲକ୍ଷଣ ବର୍ଷ ବର୍ଷ ଧରି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ଦେଖାଦେଇଥାଏ ଏବଂ ଏହି ରୋଗୀମାନଙ୍କ ମନରେ ଶରୀର ନେଇ ମାତ୍ରାଧିକ ଚିନ୍ତା ଲାଗି ରହିଥାଏ। ତ ଏହି ରୋଗକୁ ଚିହ୍ନିବାରେ ସାଧାରଣତଃ ବହୁତ ଡେରି ହୋଇଯାଇଥାଏ, ବିଳମ୍ବ ହୋଇଥାଏ। ରୋଗୀମାନେ ଡାକ୍ତରଙ୍କ ପାଖକୁ ପହଞ୍ଚି ଟ୍ରିଟମେଣ୍ଟ କରିବାରେ ମଧ୍ୟ ବହୁତ ବିଳମ୍ବ କରିଦେଇଥାନ୍ତି। ଏଥିରେ ଲକ୍ଷଣ ବିଷୟରେ ଯଦି ଆମେ ଆଲୋଚନା କରିବା, ଏ ରୋଗର ଲକ୍ଷଣ କ'ଣ? ସବୁଠାରୁ ପ୍ରମୁଖ ଲକ୍ଷଣ ହେଲା ପେନ୍ ବା ବ୍ୟଥା। ଏଥିରେ ମୁଣ୍ଡ ବ୍ୟଥା, ପେଟ ବ୍ୟଥା, ଛାତି ବ୍ୟଥା, ଅଣ୍ଟା ପିଠି ଦରଜ ହେବା, ବେକ ବିନ୍ଧିବା, ଦେହ ହାତ ବିନ୍ଧା ହେବା ଆଦି ବିଭିନ୍ନ ପ୍ରକାରର ଶାରୀରିକ ବ୍ୟଥା ଦେଖାଦେଇଥାଏ। ତାହା ସହିତ ବିଭିନ୍ନ ପ୍ରକାରର ପେଟ ବା ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟିନାଲ ସିଷ୍ଟମର ଲକ୍ଷଣ ଦେଖାଦେଇଥାଏ, ଯେଭଳି ଭାବରେ ପେଟରେ ଗ୍ୟାସ୍ ହେବା, ପେଟ ଫୁଲିବା, ପେଟ ଜଳାପୋଡ଼ା ହେବା, କୋଷ୍ଠକାଠିନ୍ୟ ହେବା, ପତଳା ଝାଡ଼ା ଲାଗି ରହିବା, ଏସବୁ ଲକ୍ଷଣ ଦୀର୍ଘ ଦିନ ପର୍ଯ୍ୟନ୍ତ ଲାଗି ରହିଥାଏ। ତାହା ଛଡ଼ା କେତେକ ନ୍ୟୁରୋଲୋଜିକାଲ ସିମ୍ପଟମ୍ସ ବା ନ୍ୟୁରୋଲୋଜିକାଲ ବା ସ୍ନାୟୁଜନିତ ଲକ୍ଷଣ ଦେଖାଯାଇଥାଏ, ଯେପରି ଭାବରେ ହାତ ଗୋଡ଼ ଚଳପ୍ରଚଳ କରିବାରେ ଅସୁବିଧା ହେବା, ଦେହ ହାତ ଝିମଝିମ ହେବା, ଗୋଡ଼ ହାତ ଦୁର୍ବଳ ହୋଇଯିବା, ଏ ଲକ୍ଷଣ ଦେଖାଯାଇପାରେ। ତା ସହିତ କେତେକ ୟୁରୋଲୋଜିକାଲ ବା ପରିସ୍ରାଜନିତ ସମସ୍ୟା ଦେଖାଯାଇପାରେ, ଯେଭଳିକି ପରିସ୍ରା ବାରମ୍ବାର ଲାଗିବା, ପରିସ୍ରା କରିବାରେ ଅସୁବିଧା ହେବା। ଏଥିସହିତ କିଛି ରୋଗୀ ଅଛନ୍ତି ଯେଉଁମାନେ ବିଭିନ୍ନ ପ୍ରକାର ଅଜବ ପ୍ରକାର ଲକ୍ଷଣ ଡାକ୍ତର ପାଖକୁ ନେଇକି ଯାଇଛନ୍ତି। ଯେଭଳି ଭାବରେ ସାର୍ କହିଥାନ୍ତି, "ସାର୍, ମୋ ପେଟରୁ ଗ୍ୟାସ୍ ଉଠି ମୁଣ୍ଡକୁ ଚଢ଼ିଗଲା ଭଳି ସବୁବେଳେ ଲାଗୁଛି, ମୁଣ୍ଡ ବହୁତ ସମୟ ଜଳାପୋଡ଼ା ହେଉଛି, କେତେବେଳେ ଦେହ ଗରମ ଲାଗୁଛି ତ କେତେବେଳେ ଥଣ୍ଡା ଲାଗୁଛି।" ତ ଏଥିରେ ରୋଗୀ ଏଇସବୁ ଲକ୍ଷଣ ଦେଖାଦେଲେ ଡାକ୍ତରଙ୍କ ପାଖକୁ ଯାଇଥାନ୍ତି। ମୋଷ୍ଟଲି ଫିଜିସିଆନ୍, ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ବା ନ୍ୟୁରୋଲୋଜିଷ୍ଟ, ଏମାନଙ୍କ ପାଖକୁ ଯାଇ ବିଭିନ୍ନ ପ୍ରକାରର ଟେଷ୍ଟ କରିଥାନ୍ତି। ଯେଭଳି ଯଦି ପେଟର ଲକ୍ଷଣ ଦେଖାହେଉଛି, ସେମାନେ ବାରମ୍ବାର ଅଲ୍ଟ୍ରାସାଉଣ୍ଡ କରିଥାନ୍ତି, ଏଣ୍ଡୋସ୍କୋପି କରିଥାନ୍ତି। ମୁଣ୍ଡର ଯଦି କିଛି ଲକ୍ଷଣ ବା ସ୍ନାୟୁର ଲକ୍ଷଣ ଦେଖାଯାଇଥାଏ, ତାପରେ ସେମାନେ ସିଟି ସ୍କାନ୍, ବ୍ରେନ୍ର ସ୍କାନ୍ କରିଥାନ୍ତି, ବିଭିନ୍ନ ପ୍ରକାର ବ୍ଲଡ଼ ଟେଷ୍ଟ, ଏକ୍ସରେ, ଏସବୁ ପରୀକ୍ଷା ନିରୀକ୍ଷା କରିଥାନ୍ତି। ସବୁ ପ୍ରକାର ରିପୋର୍ଟ ପ୍ରାୟତଃ ନର୍ମାଲ ଆସିଥାଏ ଏବଂ ଡକ୍ଟର ତାଙ୍କୁ ଆଡ଼ଭାଇସ୍ ଦେଇଥାନ୍ତି ଯେ ତୁମର କୌଣସି ଶାରୀରିକ ଲକ୍ଷଣ ନାହିଁ। କିନ୍ତୁ ରୋଗୀ ଏହାକୁ ଆକ୍ସେପ୍ଟ କରିବାକୁ ରାଜି ନଥାଏ। ସେ ତ ଭାବିଥାଏ ମୋର ସବୁ ପ୍ରକାର ଶରୀରରେ ହିଁ ଲକ୍ଷଣ, ତ ମୋତେ ରୋଗ ନାହିଁ କ'ଣ, ଶରୀର ରକ୍ଷ ଲୋକ ନାହିଁ। ତ ଡାକ୍ତରମାନେ ତାକୁ ଆଡ଼ଭାଇସ୍ ବି ମଧ୍ୟ ରୋଗୀକୁ କରିଥାନ୍ତି ଯେ ଆପଣ ମାନସିକ ରୋଗ ଏହା ଗୋଟେ, ଏହାକୁ ଯାଇକି ଆପଣ ଡକ୍ଟରଙ୍କୁ କନସଲ୍ଟ କରିଥାନ୍ତୁ। କିନ୍ତୁ ରୋଗୀ ଏହାକୁ ଆକ୍ସେପ୍ଟ କରିବାକୁ ରାଜି ନୁହେଁ। ବାରମ୍ବାର ଡକ୍ଟର ଚେଞ୍ଜ କରିଥାଏ, ବିଭିନ୍ନ ପ୍ରକାରର ଟେଷ୍ଟ କରିଥାଏ, ବହୁତ ପଇସା ନଷ୍ଟ କରିଥାଏ। ତ ଶେଷରେ କ'ଣ ହୋଇଥାଏ, ରୋଗୀ ଯେତେବେଳେ ହତାଶ ହୋଇଥାଏ, ସେତେବେଳେ ଡକ୍ଟରଙ୍କ କଥା ମାନି ସେ ମାନସିକ ରୋଗ ବିଶେଷଜ୍ଞ ବା ସାଇକିଆଟ୍ରିଷ୍ଟଙ୍କ ପାଖକୁ କନସଲ୍ଟ କରିବାକୁ ଆସିଥାଏ। ତ ଏ ରୋଗକୁ ଆମେ ସୋମାଟୋଫର୍ମ ରୋଗ କହିଥାଉ। ଏହାର କାରଣ ବିଷୟରେ ଲୋକମାନେ ସାଧାରଣତଃ ସଚେତନତା ଲୋକମାନଙ୍କ ମଧ୍ୟରେ ନାହିଁ। ଏହା ଏକ ବ୍ରେନ୍ରେ କେତେକ ବିଭିନ୍ନ ନ୍ୟୁରୋ ଟ୍ରାନ୍ସମିଟର୍ସ ବା ରାସାୟନିକ ପଦାର୍ଥ କମିଗଲା ଫଳରେ ରୋଗଟି ହୋଇଥାଏ। ଯେତେବେଳେ ରୋଗୀଠାରେ କେତେ ପ୍ରକାର ମାନସିକ ଷ୍ଟ୍ରେସ୍ ବା ଚାପ ବଢ଼ିଯାଇଥାଏ, ଏ ରୋଗର ଲକ୍ଷଣ ସାଧାରଣତଃ ବଢ଼ିଯାଇଥାଏ। ତ ଏହାର ଚିକିତ୍ସା ବିଷୟରେ ଆଲୋଚନା କରିବା। ପ୍ରଥମତଃ ଏହାର ଚିକିତ୍ସା ନିମନ୍ତେ ଆମେ ରୋଗୀକୁ କେତେ ପ୍ରକାର ନିର୍ଦ୍ଦିଷ୍ଟ ପ୍ରକାରର ମେଡ଼ିସିନ୍ସ ବା ମେଡ଼ିକେସନ୍ସ ଦେଇଥାଉ। ତାହା ସହିତ କଗ୍ନିଟିଭ୍ ବିହେଭିଅରାଲ ଥେରାପି ବା ଯାହାକୁ ଆମେ ସାଧାରଣ ଭାଷାରେ କହିଥାଉ କାଉନସିଲିଂ ବା ମନସ୍ତାତ୍ତ୍ୱିକ ଚିକିତ୍ସା ପଦ୍ଧତି ବ୍ୟବହାର କରାଯାଇଥାଏ। ତା ସହିତ ଜୀବନଶୈଳୀରେ କେତେକ ପରିବର୍ତ୍ତନ ପାଇଁ ଆମେ ରୋଗୀକୁ ଆଡ଼ଭାଇସ୍ କରିଥାଉ। ଏଥିରେ ରହିଲା ଯେ ଆମେ ମାନସିକ ଚାପ ବା ଷ୍ଟ୍ରେସ୍କୁ କେମିତି କମ୍ କରିବେ, ପ୍ରତିଦିନ କିପରି ଭାବରେ ଆଡ଼ିକୁଏଟ୍ ସ୍ଲିପ୍ ନେବେ। ତା ସହିତ ଆମେ ରୋଗୀକୁ ଏକ କାଉନସିଲିଂ ଟାଇମ୍ରେ ଏକ ଡେଲି ଆକ୍ଟିଭିଟି ସିଡ୍ୟୁଲିଂ କହିଥାଉ, ଯେଉଁଥିରେ କି ରୋଗୀର ପ୍ରତିଦିନର କାର୍ଯ୍ୟ କ'ଣ କରିବ, ସେ ଡେଲି ଆକ୍ଟିଭିଟିଜ୍ କ'ଣ ରହିବ, ତାର ସିଡ୍ୟୁଲ୍ କରିବ। ଅର୍ଥାତ୍ ଯେତେ ସେ କାମରେ ଏନଗେଜ୍ ରହିବ ବା ନିଜର ଆକ୍ଟିଭିଟିଜ୍ରେ ଏନଗେଜ୍ ରହିବ, ନିଜର ଡେଲି ଆକ୍ଟିଭିଟିଜ୍କୁ ଠିକ୍ ସେ କରିପାରିବ, ଭଲସେ କରିପାରିବ, ସେତେ ତାକୁ କମ୍ ସମୟ ମିଳିବ ନିଜର ଶରୀର ନେଇକି ଯେଉଁ ଅଯଥା ଭାବନା ବା ଚିନ୍ତା ଲାଗି ରହୁଛି, ତା ପାଇଁ ତାକୁ କମ୍ ସମୟ ମିଳିବ। ସୋ that ତା'ର ରୋଗର ଲକ୍ଷଣ ଟ୍ରିଟମେଣ୍ଟ ସହିତ ମଧ୍ୟ ଡେଲି ଆକ୍ଟିଭିଟି ସିଡ୍ୟୁଲିଂ କରିବା ଦ୍ୱାରା ତା'ର ଲକ୍ଷଣ ଧୀରେ ଧୀରେ କମିଯିବ।
ଏହା ସହିତ ଆମେ ରୋଗୀମାନଙ୍କୁ ଆଡ଼ଭାଇସ୍ କରିଥାଉ, ଯେତେବେଳେ ଆପଣଙ୍କର ଷ୍ଟ୍ରେସ୍ ବା ମାନସିକ ଚାପ ଆସୁଛି, ସେ ସମୟରେ ଆପଣ ଡକ୍ଟରଙ୍କୁ ପରାମର୍ଶ କରନ୍ତୁ, ଜୀବନଶୈଳୀ ଠିକ୍ ରଖନ୍ତୁ। ସମସ୍ତ ପ୍ରକାର ନିଶା ଦ୍ରବ୍ୟ ବା ବହୁତ ରୋଗୀ ଅଛନ୍ତି, ଏତେ ଲକ୍ଷଣ ବହୁତ ଦିନ ପର୍ଯ୍ୟନ୍ତ ଦେଖାଦେଲେ ହତାଶ ହୋଇ ବିଭିନ୍ନ ପ୍ରକାରର ନିଶା ନେବାକୁ ଚେଷ୍ଟା କରିଥାନ୍ତି। ଆଲକୋହଲ, ଟବାକୋ, ନିକୋଟିନ୍ ଏଗୁଡ଼ିକ ନେବାକୁ ଚେଷ୍ଟା କରିଥାନ୍ତି। ତ ଆମେ ସମସ୍ତ ପ୍ରକାର ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବା ପାଇଁ ରୋଗୀମାନଙ୍କୁ ଆଡ଼ଭାଇସ୍ କରିଥାଉ। ତେଣୁ ଯଦି ଏଭଳି ଲକ୍ଷଣ ଆପଣଙ୍କ ଠାରେ, ରୋଗୀଠାରେ ଦେଖାଯାଉଛି, ଡକ୍ଟର ଆପଣଙ୍କୁ କନସଲ୍ଟ ଆଡ଼ଭାଇସ୍ କରୁଛନ୍ତି ଯେ ଆପଣଙ୍କ ଠାରେ କୌଣସି ଶାରୀରିକ ଲକ୍ଷଣ ନାହିଁ, ସେତେବେଳେ ଆପଣ ବିନା କୁଣ୍ଠାବୋଧ କରି ନିଶ୍ଚିତ ଭାବରେ ମାନସିକ ରୋଗ ବିଶେଷଜ୍ଞଙ୍କୁ ପରାମର୍ଶ କରନ୍ତୁ ଏବଂ ଚିକିତ୍ସା ଗ୍ରହଣ କରନ୍ତୁ। ଯଦି ଠିକ୍ ଟାଇମ୍ରେ ଚିକିତ୍ସା କରିବେ, ଏ ରୋଗ ବର୍ଷ ବର୍ଷ ଧରି ଲାଗି ରହିଲେ ମଧ୍ୟ ଖୁବ୍ କମ୍ ଦିନ ମଧ୍ୟରେ ରୋଗର ଲକ୍ଷଣ ଗୁଡ଼ିକରେ ବହୁତ ମାତ୍ରାରେ ଇମ୍ପ୍ରୁଭମେଣ୍ଟ ଆସିବ। ଯଦି ଆପଣଙ୍କ ପାଖରେ କିମ୍ବା ଆପଣଙ୍କ ଘରର ପରିବାରର କୌଣସି ସଦସ୍ୟ ପାଖରେ ଏଭଳି ଲକ୍ଷଣ ଲାଗି ରହୁଛି, ତେବେ ଆପଣ ପରାମର୍ଶ ପାଇଁ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ ବା ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ।